ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇ ନେବା ଆଚାରୀ କଲରା। ଆଚାରୀ କଲରାଟା ବିନା ପିଆଜରେ ହୋଇଥାଏ ଆଉ ଏଇଟା କମ୍ ପିତା ଲାଗିଥାଏ ଆଉ ଏଇଟା ସମସ୍ତଙ୍କୁ ବହୁତ ଭଲ ପସନ୍ଦ ମଧ୍ୟ ଆସିଥାଏ। ତ ଟ୍ରାଏ କରନ୍ତୁ, ଯେଉଁମାନେ ବିନା ପିଆଜରେ ଖାଉଛନ୍ତି ସେଇଟା ନିଶ୍ଚୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ବନେଇବା। ପ୍ରଥମେ କଲରାକୁ ଭଲ ଭାବେ କାଟି ନେଇଛି। ତାପରେ ଏଇଠି ମୁଁ ପାନମଧୁରୀ, ହଳଦିଆ ସୋରିଷ ଆଉ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ସେଇ ସୋରିଷ ମଧ୍ୟ ନେଇପାରିବେ। ତାପରେ ଏଇଠି ମୁଁ ନେଇଛି ମୁରମୁର। ମୁରମୁରକୁ ମଧ୍ୟ ଆମେ ଭଲ ଭାବେ ଏଠି ଦରଦରା ପିସ୍ ନେବା। ବିଲକୁଲ ବି ଗ୍ରାଇଣ୍ଡରରେ ମଧ୍ୟ ଜାର୍ ୟୁଜ୍ କରିପାରିବେ, କିନ୍ତୁ ଆମେ ଦରଦରା ପିସିଲେ ବହୁତ ଭଲ ଲାଗିଥାଏ, କାହିଁକିନା ଆମେ ଆଚାରୀ କଲରା ବନାଉଛନ୍ତି ତ ସେଥିପାଇଁ। ତାପରେ ଏଠି ଆମେ ଯେଉଁ କଲରାକୁ କାଟିକି ଥିଲେ ସେଥିରେ ସଲ୍ଟ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦେଇକି ସେ ମସଲାକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଏଠି କରେଇରେ ତେଲ ବହୁତ ସାରା ନେଇଥିଲି ମୁଁ, ଗରମ ହେଇଯାଇଛି। ତାପରେ ଏଠି ମୁଁ ଦେଇଛି ଯେଉଁ ଆମେ କଲରାକୁ ମ୍ୟାରିନେଟ୍ କରିକି ରଖିଥିଲେ ନା, ସେ ସବୁକୁ ଆମେ ଦେଇଦେବା। ତାପରେ ଏଇଠି ମୁଁ ଧନିଆ, ଗୋଟା ଧନିଆ ପକାଇ ନଥିଲି, ତ ଏଇଠି ମୁଁ ଧନିଆ ଗୋଟେ ଚାମଚ ପକାଉଛି, ଦେଢ଼ ଚାମଚ ପାଖାପାଖି ପକାଉଛି, କାହିଁକିନା ମୁଁ ସେଇଠି ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଧନିଆ ଗୁଣ୍ଡ ପକାଇ ନେଉଛି, କାହିଁକିନା ଏଇଠି ମୁଁ ଧନିଆ ବି ଘରେ କରିଛି, ଦରଦରା ବି ମୁଁ ବୋଧେ ପିସି ରଖିଛି। ତାପରେ ଦେଖନ୍ତୁ, ଆମେ କିଛି ସମୟକୁ ଏମିତି ଓଲଟା ପଲଟା କରିନେବା। ତାପରେ ଏଠି ମୁଁ ଆଚାରୀ କଲରା ବନାଉଛି, ତ ଏଠି ମୁଁ ଗୋଟେ ଚାମଚ ମ୍ୟାଙ୍ଗୋ ଆଚାର ଦେଇଥିଲି। ଆପଣ ଚାହିଁଲେ ଆଉ କେଉଁ ଆଚାର ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ଦେଇଛି ସେଟା ମିଠା ଆଚାର ପକାଇଥିଲି, ତ ଏଠି ମୁଁ ହାଫ୍ରୁ ଟିକେ କମ୍ ଏଥିରେ ଲେମ୍ବୁ ମଧ୍ୟ ପକାଇଥିଲି, ତାକି ଆମର ଆଚାର କଲରା ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଗରମ ଗରମ ସର୍ଭ କରିଛି ଡାଲି ଭାତ ସହିତ। ନିଶ୍ଚୟ ଟ୍ରାଏ କରନ୍ତୁ, ଆଚାର କଲରା ବହୁତ ଭଲ ପସନ୍ଦ ଆସିବ। ବିନା ପିଆଜ ଯେଉଁମାନେ ଖାଉଛନ୍ତି ସେମାନେ ଏଇଟା ନିହାତି ବନେଇ ପାରିବେ। ଖାସ କରି ଛୋଟ ଛୁଆମାନେ ଏହାକୁ ଖାଇପାରିବେ, କାହିଁକିନା କଲରା ଆମକୁ ଆମର ଦେହ ପ୍ରତି ବହୁତ ହିତକର ହୋଇଥାଏ ଆଉ ଖାସ କରି ପିଲାମାନେ ଏହାକୁ ଖାଇନଥାନ୍ତି, କିନ୍ତୁ ଏହିପରି ତିଆରି କରନ୍ତୁ, ସମସ୍ତେ ଖାଇନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।